ଆଜି ପର୍ଯ୍ୟନ୍ତ ମୁଁ ଯେତେ ପିଲାଙ୍କୁ ପାଠ ପଢ଼େଇଛି, ତୁମେ ହେଉଛ ମୋର ସବୁଠାରୁ ପ୍ରିୟ ଛାତ୍ର। ଆଜି ତୁମେମାନେ ପ୍ରମିସ୍ କର, କେବେ ବି ମଦ କି ସିଗାରେଟ ପିଇବନି। ନା, ପିଇବୁନି ସାର୍। କେବେ ବି ଝିଅମାନଙ୍କର ପିଛା କରିବନି। ନା, କରିବୁନି ସାର୍। ଆଉ ଝିଅମାନଙ୍କ ସହିତ ସାଙ୍ଗ ବି ହେବନି। ନା, ହବନି ସାର୍। ଦେଶ ଓ ଜାତି ପାଇଁ ଜୀବନ ଦେବ। ସାର୍, ଏମିତିଆ ଜୀବନ ରଖିକି ଲାଭ ବା କଣ? ପିଲାମାନେ, ଆଜି ଆମେ ବିଜୁଳି ଶକ୍ତି ଉତ୍ପାଦନ ବିଷୟରେ ପାଠ ପଢିବା। ମତେ କୁହ, ଆମ ଦେଶରେ ସର୍ବବୃହତ୍ ବିଜୁଳି ଶକ୍ତି କେଉଁଠାରେ ଉତ୍ପନ୍ନ ହୁଏ? ସାର୍, ମୋ ମାମୁଁ ଘରୁ। ଆଚ୍ଛା, ତୋ ମାମୁଁ ଘରୁ କେମିତି? ସାର୍, ଯେତେବେଳେ କରେଣ୍ଟ ପଳାଏ, ବାପା କୁହନ୍ତି, ଶଳା ଗୁଡାକ ପୁଣି ବିଜୁଳି କାଟିଦେଲେ। କହିଲୁ ପପୁ, ବୀରବଲ୍ଲଭଙ୍କର ଜନ୍ମ କେବେ ହେଇଥିଲା? ସାର୍, ମୁଁ ଏଠାକୁ ପାଠ ପଢ଼ିବାକୁ ଆସିଛି ନା ଲୋକଙ୍କର ଜନ୍ମ କୁଣ୍ଡଳୀ ବାହାର କରିବାକୁ ଆସିଛି? ଏହି ଉପବାକ୍ୟକୁ ଏକ ସମ୍ପୂର୍ଣ୍ଣ ବାକ୍ୟରେ ପ୍ରୟୋଗ କର। ପାଟିରେ ପାଣି ଆସିଗଲା। ସାର୍, ଯେମିତି ମୁଁ ଟ୍ୟାପରେ ମୁହଁ ଲଗେଇକି ନଳଟା ମୋଡ଼ିଲି, ମୋ ପାଟିରେ ପାଣି ଆସିଗଲା। ହଟ୍, ଚୁପ୍, get up. ପିଲେ, କହିଲ, ଯେଉଁ ଲୋକକୁ ଶୁଣାଯାଏନି ତାକୁ କଣ କହନ୍ତି? ସାର୍, ଯାହା ବି କହିଦେଲେ କୋଉ ସେ ଶୁଣିପାରିବ କି? ମୁଁ ତତେ ଆଜି ବାଡେଇ ବାଡେଇ ମାରିଦେବି। ଏହି ବାକ୍ୟକୁ ଇଂଲିଶରେ କହିଲ। ହେ ମାଷ୍ଟର, ଇଂଲିଶ ଫିଂଲିଶ ଛାଡ଼ ମ, ମୋ ଦେହରେ ଖାଲି ଟିକେ ଟିପ ଲଗେଇକି ଦେଖେଇଲ। ଆରେ ବାପୁ, କାଲି କାହିଁକି ତୁ ସ୍କୁଲ ଆସିଲୁନି? ସାର୍, କାଲି ଯେଉଁ ଯେଉଁ ପିଲା ସ୍କୁଲ ଆସିଥିଲେ, ଆପଣ କଣ ସେମାନଙ୍କର ସରକାରୀ ଚାକିରି କରେଇଦେଲେ କି? ଆଚ୍ଛା ପପୁ, ଗୋଟେ ମହାନ ବୈଜ୍ଞାନିକଙ୍କ ନାଁ କହିଲୁ। ସାର୍, ଆଲିଆ ଭଟ୍ଟ, ଆଲିଆ ଭଟ୍ଟ। କଣ ହେଲା? ଏତେ ଦିନ ଭିତରେ ତୁ ଏଇ କଥା ଶିଖିଲୁ? ଆ ବୋଲୋ, ମରିଗଲ କିଲୋ। ଆ ଓ ସାର୍, ଯେତିକି ଥାଉ। ସାର୍, ମୁଁ ଆର୍ଯ୍ୟଭଟ୍ଟ କହିବାକୁ ଯାଉଥିଲି, ପାଟି ଲାଗିଗଲା। ପିଲେ, ତୁମେ ଜାଣିଛ, ଆମ ପୂର୍ବପୁରୁଷ ସବୁ ମାଙ୍କଡ଼ ଥିଲେ, ମାଙ୍କଡ଼। ଆପଣଙ୍କର ମାଙ୍କଡ଼ ହୋଇଥିବେ, କିନ୍ତୁ ଆମର ସାହୁ ବଂଶ ଥିଲେ, ସାହୁ ବଂଶ। ଆମ ପୂର୍ବପୁରୁଷମାନେ ସାହୁକାର ଥିଲେ, ସାହୁକାର। ପିଲେ, କହିଲ, ଆଲୋଭେରା କଣ? ସାର୍, ଯେତେବେଳେ ଗୋଟେ ପଞ୍ଜାବୀ ଲୋକ ହ୍ୱିସ୍କି ପେଗ୍ ବନେଇ ନିଜ ବଡ଼ ଭାଇକୁ ଦିଏ, ସେତେବେଳେ ସେ କୁହେ, ଏଲୋଭେରା ଚିୟର୍ସ। ଧରିନିଅ ତୁମେ ତୁମ ସାଙ୍ଗକୁ 500 ଟଙ୍କା ଦେଇଛ, କିନ୍ତୁ ତୁମ ସାଙ୍ଗର କେବଳ 200 ଟଙ୍କା ଦରକାର, ତାହେଲେ କୁହ, ସେ ତୁମକୁ କେତେ ଟଙ୍କା ଫେରେଇବ? ମୁଁ ଗଣିତ ପୁରା ଜାଣିଛି ସାର୍, ହେଲେ ଆପଣ ମୋ ଗୋଡ଼ ମୋ ସାଙ୍ଗମାନଙ୍କୁ ଜାଣିନାହାନ୍ତି। ପପୁ, ମତେ ଏଇ ଶ୍ଲୋକର ଅର୍ଥ କହ। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ସାର୍, ରାଧିକା ବୋଧେ ରାସ୍ତାରେ ଫଳ ବିକିବାର କାମ କରୁଛି। ମୂର୍ଖ, ଏଇ ଶ୍ଲୋକର ଅର୍ଥ ଏଇଆ ନୁହେଁ। ହଉ, ଠିକ ଅଛି, ତୁ ଆଉ ଗୋଟେ ଶ୍ଲୋକର ଅର୍ଥ କହ। ବହୁନି ମେ ବାଧିତାନି ଜନ୍ମାନି ତବ ଚ ଅର୍ଜୁନ। ସାର୍, ମୋ ବୋଉର କେତେ ଛୁଆ ଜନ୍ମ ହେଇଛନ୍ତି? ସମସ୍ତଙ୍କର ଜନ୍ମ 4 ଜୁନରେ ହେଇଛି। ଆଚ୍ଛା, ଏଇ ଶ୍ଲୋକର ଅର୍ଥ କୁହ। ତମସୋ ମା ଜ୍ୟୋତିର୍ଗମୟ। ତୁମେ ଶୋଇପଡ଼ ମା, ମୁଁ ଜ୍ୟୋତିଷକୁ ଦେଖା କରି ଆସୁଛି। ଆରେ ଗଧ, ତୁ ସଂସ୍କୃତ ପଢୁଛୁ ନା ଘାସ ଚରୁଛୁ?
ଏବେ ଏହାର ଅର୍ଥ ତୁ କହିବୁ। ଦକ୍ଷିଣେ ଲକ୍ଷ୍ମଣୋ ୟସ୍ୟ ବାମେ ତୁ ଜନକାତ୍ମଜା। ଦକ୍ଷିଣରେ ଠିଆ ହେଇକି ଲକ୍ଷ୍ମଣ କହିଲେ, ଜନକ, ଆଜିକାଲି ତୁ ତ ବହୁତ ମଜାରେ ଅଛୁ। ତୁ ଗୋଟେ ବଦ୍ଧ ପାଗଳ, ତତେ ଗୋଟିଏ ଶ୍ଲୋକର ବି ଅର୍ଥ ଜଣା ନାହିଁ? ଜାଣିଛି ସାର୍। ହଉ, ଠିକ ଅଛି, ଠିକ ଅଛି, ମୁଁ ଶେଷ ଥର ପାଇଁ ତତେ ପଚାରୁଛି, ମତେ ଠିକ ଠିକ କହ। ହେ ପାର୍ଥ, ତ୍ୱୟା ଚାପି ମମ ଚାପି, ଏଇ ଶ୍ଲୋକର ଅର୍ଥ ମତେ ଜଲ୍ଦି କହ। ମହାଭାରତ ଯୁଦ୍ଧରେ ଶ୍ରୀକୃଷ୍ଣ ଭଗବାନ ଅର୍ଜୁନକୁ କହୁଛନ୍ତି। ହଁ ହଁ, କହ କହ, କଣ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି କହ। ଭଗବାନ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ତୁ ଚାହା ପିଇଦେ, ମୁଁ ବି ଚାହା ପିଇ ଦଉଛି, ତାପରେ ଯୁଦ୍ଧ କରିବା।